ଜିନ୍ଦାବାଦ, ଜିନ୍ଦାବାଦ! ଭାରତୀୟ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଭାରତର ସମ୍ମାନ ରାଲି ଅଛି। ଆମର ଯେଉଁ ସୀମାରେ ଆମର ଯେଉଁ ଆର୍ମି, ନେଭି ଆଉ ଏୟାରଫୋର୍ସ ଯେଉଁ କାମ କରିଛନ୍ତି, ଆମର ସ୍ୱାଭିମାନକୁ ଯେଉଁ ରକ୍ଷା କରିଛନ୍ତି, ସେଥିପାଇଁ ଏଇଟା ଆମ ତାଙ୍କ ପାଇଁ ଗୋଟେ ସମ୍ମାନିତ ର୍ୟାଲି କରୁଛୁ। ଆଉ ଏଇ ର୍ୟାଲିରେ ଆମେ ଗୋଟେ ଜିନିଷ କହୁଛୁ ଯେ ଆମେ ସମସ୍ତେ ଦେଶବାସୀ ପୁରା ଆମେ ଆର୍ମି ଡିଫେନ୍ସ ସାଙ୍ଗରେ ଅଛୁ ଆଉ ତାଙ୍କର ଆତ୍ମବଳକୁ ବଢ଼ାଇବା ପାଇଁ ଆମେ ଏ ର୍ୟାଲି କରୁଛୁ।
ଶୋଭାଯାତ୍ରା ଅଛି ତ୍ରିରଙ୍ଗା ନେଇ। ଆଜି ବାଇକ୍ ରାଲି କରାଯିବ କଲେକ୍ଟରେଟ୍ ସରବାହାଲ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀଗଣ ଆଉ ଅଧିକାରୀ ସମସ୍ତେ କାଲି ଭୁବନେଶ୍ୱରରେ କରିଥିଲେ। ତାପରେ ଆଜି ଆମେ ଏଠି କରିବା। ଆମର ଯେତେ ଇଣ୍ଡିଆନ ଡିଫେନ୍ସ ସର୍ଭିସର ଯେତେ ଅଫିସର ଅଛନ୍ତି, ତାଙ୍କ ସହିତ ଆମର ସଲିଡାରିଟିର ଆଜି ଆମେ ମେସେଜ ଜିଲ୍ଲା ପ୍ରଶାସନ ଆଉ ସବୁ ସମସ୍ତ ଝାରସୁଗୁଡ଼ା ନାଗରିକଙ୍କ ତରଫରୁ ଆମେ ଦେବା। ଆଉ ଜୟ ହିନ୍ଦ।
ଭାରତବର୍ଷକୁ ଯୋଉ ଗର୍ବ ପ୍ରଦାନ କରିଛନ୍ତି, ଯୋଉ ଗୌରବ ପ୍ରଦାନ କରିଛନ୍ତି, ଅପରେସନ ସିନ୍ଦୁର ମାଧ୍ୟମରେ ସାରା ବିଶ୍ୱରେ ଭାରତର ଆଜି ମୁଣ୍ଡ ବହୁତ ଉପରକୁ ହେଇଛି, ଭାରତର ମାନ ବହୁତ ବୃଦ୍ଧି ପାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତର ସେନାବାହିନୀ ଯୋଉ ପରାକ୍ରମ ଦେଖେଇଲେ, ବିଶ୍ୱବାସୀ ଆଜି ଦେଖିଲେ ଭାରତର ପରାକ୍ରମକୁ। ସେ ସେନାବାହିନୀଙ୍କର ଗୌରବ କରିବା ପାଇଁ, ସେ ସେନାବାହିନୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ସେନାବାହିନୀଙ୍କର ଗୌରବ କରିବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୌରବ କରିବା ପାଇଁ, ଦେଶର ଗୌରବ କରିବା ପାଇଁ ଆଜି ଏ ବାଇକ୍ ର୍ୟାଲିର ଆୟୋଜନ ହେଇଛି। ଏଥିରେ ଆପଣ ଦେଖୁଥିବେ, ସହରର ଏବଂ ଅନେକ ଲୋକ ଶହ ଶହ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆମର ଭାରତବର୍ଷର ସେନାବାହିନୀର ମନୋବଳ ଆହୁରି ବଢ଼ିବ।